ହଜାର ହଜାର ବର୍ଷ ତଳର କଥା ଏଇଟା, ଯେଉଁଟାକି ଆପଣମାନେ ଜାଣିଥିବେ, କଳା ପାହାଡ଼ ଜଗନ୍ନାଥ ମନ୍ଦିର ଭାଙ୍ଗି ଜଗନ୍ନାଥକୁ ଲୁଟି ନେବା ପାଇଁ ଶିବର କାହାଣୀ କି ଦିନେ କ'ଣ ହେଇଛି, ବାଘ ଆସିକିରି ବଳଦକୁ ଖାଇ ଦେଇଛି।
ଆସିଥିଲା। ଖାଇ
ସେଇ ପୂଜକର ବଳଦକୁ ଖାଇ ଦେଇଛି। ସେ ପୂଜକ ଅଭିମାନ କରିକି ମାଆଙ୍କର ପୂଜା ଅର୍ଚ୍ଚନା ବନ୍ଦ କରିଦେଲା। କମ୍ ସେ କମ୍ 21 ଦିନ ଖଣ୍ଡେ ବନ୍ଦ କଲା। ବନ୍ଦ କରିବା ପରେ ମା ତାକୁ ସ୍ୱପ୍ନାଦେଶ ଦେଲେ ଯେ ମୋର ପୂଜା ଅର୍ଚ୍ଚନା କାହିଁକି ବନ୍ଦ କଲୁ? କିନ୍ତୁ ତାକୁ ଦେଖାଯାଉଛି ବଳଦ, ଆଉ ତାର ଯୋଉ ପରିବାର ସାହି ପଡ଼ିଶା ଲୋକ ଥିଲେ, ପରିବାର ଲୋକ ଥିଲେ, ତାକୁ ବାଘ ଦେଖାଯାଉଛି। ଗୋଟେ ପଟେ ବାଘ, ଗୋଟେ ପଟେ ବଳଦ ଚାଷ ହେଇଥିଲା। ଏଇଟା ମୁଖ୍ୟ କି ମୁଁ ତ ଗାଈ ବାନ୍ଧିକି ଯାଉଛି, ଗାଈ ଖୋଲୁଛି କି ଗାଈ ଯାଉଛି କୁଆଡ଼େ? ପାହାଡ଼ ଆଡ଼ୁ ସକାଳୁ ଦେଖିଲା ସେ ଗୁହାଳି ନଥାଉଛି। ଦିନେ କ'ଣ କଲା, ଗାଈ ପିଛା ପିଛା କରିକି ଲୁଚି ଲୁଚି ଯାଇ ଦେଖିଲା ଯେ ଗୋଟେ ପଥର ଶିଳା ଉପରେ ଅଟୋମେଟିକ୍ ତା ସ୍ତନରୁ କ୍ଷୀର ସ୍ରାବ ହେଉଛି। ରଜ ପର୍ବ।
ରଜ ପର୍ବ।
ଏଇଟା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ରଜରେ ଆପଣ ତ ଜାଣିଥିବେ, ରଜ ଦେବୀ ମନ୍ଦିର ଗୁଡ଼ା ବନ୍ଦ ଥାଏ। କିନ୍ତୁ ଏଇଠି ଗୋଟେ ଅଛି, ପରମ୍ପରାରୁ ଅଛି, ଏଇଟା ହେଉଛି ମା ବୈଷ୍ଣୋ ଦେବୀ ହିସାବରେ ପୂଜା ପାଉଛନ୍ତି, ଯାହାରି ଫଳରେ କି ରଜ 3 ଦିନ ମନ୍ଦିର ଖୋଲା ରହେ, ଲୋକ ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି ଏଠୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜି ଆମେ ଯାଉଛୁ ମା ସିଂହାସନୀଙ୍କ ମନ୍ଦିର, ଯେଉଁଟାକି ଆସୁଛି ପତଳା ସିଙ୍ଗି ନାମକ ଏକ ଗ୍ରାମରେ, ଯେଉଁଟାକି କୋଦଳାରୁ ମାତ୍ର 22 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ ଯିବା ମା ସିଂହାସନୀଙ୍କ ମନ୍ଦିରକୁ। ତ ଚାଲନ୍ତୁ ସିଧା ଯିବା। ଆଉ ତ ବର୍ତ୍ତମାନ ମୁଁ ଏବେ ପୁରା କୋଦଳା ପାଖାପାଖି ପୁରା ହେଇଗଲିଣି। ମଝିର ମୁଁ ଆଉ କିଛି ଦେଖୁନି, ମୁଁ ଡାଇରେକ୍ଟ କୋଦଳାରୁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ତ ଆମର ହିଞ୍ଜିଳିକାଟରୁ ମା ସିଂହାସନୀ ମନ୍ଦିରର ଡିଷ୍ଟାନ୍ସ ପାଖାପାଖି ରହିବ 60 କିଲୋମିଟର, ଆଉ ବ୍ରହ୍ମପୁରରୁ ମା ସିଂହାସନୀ ମନ୍ଦିରର ଡିଷ୍ଟାନ୍ସ ରହିବ ପାଖାପାଖି 68 କିଲୋମିଟର, ଆଉ ପୁରୁଷୋତ୍ତମପୁରରୁ ପାଖାପାଖି 40 କିଲୋମିଟର ଡିଷ୍ଟାନ୍ସ ରହିବ। କୋଦଳାରୁ ମାତ୍ର 22 କିଲୋମିଟର, ପତଳା ସିଙ୍ଗି ନାମକ ଏକ ଗ୍ରାମ ପାଖରେ ଅଛି ମା ସିଂହାସନୀଙ୍କ ମନ୍ଦିର। ତ ଏଇଟା ବି ହେଉଛି ଆମ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ତ ଏଇଟା ହେଲା ଆମର କୋଦଳା ଟାଉନଟା ଦେଖନ୍ତୁ। ତ ଆମେ ଗୋଟେ ଏପଟ ଆଡ଼ୁ ପୁରା ବାହାରିଲୁ। ଆଉ ଦେଖନ୍ତୁ, ଏଇଠୁ ଆମେ ସିଧା ପୁରା ପଳେଇବୁ। ଆଉ ପୁରା କୋଦଳା। ତ ଏଇଟା ହେଲା ଆମର କୋଦଳା। ପ୍ରଥମ ଥର ଭାଇ ଆଇଲି କୋଦଳା। ରିଆକ୍ସନ୍ ପୁରା ଅଲଗା ପ୍ରକାର ମିଳୁଛି। ଆଉ କୋଦଳାରୁ ଆମେ ଏପଟେ ପୁରା ସିଧା ପୁରା ପଳେଇ ଆସିଲୁ। ଏଇଟା ଗୋଟେ ବନ୍ଧଟା ନା କ'ଣଟା ଗୋଟେ ଅଛି। ଆଉ ଦେଖ। ତ ଭାଇମାନେ, ଯେତେବେଳେ ବି ଆପଣ ଆସିବାକୁ ଚାହୁଁଛନ୍ତି ମା ସିଂହାସନୀଙ୍କ ମନ୍ଦିରକୁ, ତ ଆପଣ ଗୁଗଲ ମ୍ୟାପ୍ରେ ମା ସିଂହାସନୀ ଟେମ୍ପୁଲ ସର୍ଚ୍ଚ କରିବେ, ତ ଆପଣଙ୍କୁ ପ୍ରପର ପୁରା ଲୋକେସନଟା ଦେଖାଇଦେବ। ମୁଁ ଜାଣିବାରେ ଆମର ଗଞ୍ଜାମରେ ଆଉ କେଉଁ ସିଂହାସନୀ ମନ୍ଦିର ନାହିଁ, ଏଇ ଗୋଟିଏ ହିଁ ସିଂହାସନୀ ମନ୍ଦିର ଅଛି। ତ ଗୁଗଲ ମ୍ୟାପ୍ରେ ଆପଣ ସର୍ଚ୍ଚ କଲେ ପୁରା ଲୋକେସନଟା ଦେଖାଇଦେବ, ଆପଣ ଆରାମରେ ଆସିପାରିବେ। ଆମର ଏଇଟା ବର୍ତ୍ତମାନ ଆମେ ଯେଉଁ ପଛରେ ରହିଲା ଆମର କୋଦଳା ଟାଉନଟା, କୋଦଳା ଟାଉନରୁ ମାତ୍ର 22 କିଲୋମିଟର ଦୂରରେ ଅଛି। କୋଦଳାରୁ ମାନେ ଆପଣ ଯଦି ଏନ୍ଏଚ୍ରୁ ଆସୁଛନ୍ତି, ତାହେଲେ କୋଦଳାରୁ ଭିତର ପଟେ ହେଇକି ଆସିପାରିବେ। ଭାଇମାନେ, ଆର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ବାବା ଝାଡ଼େଶ୍ୱର ମନ୍ଦିର। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ I button କିମ୍ବା ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଗୋଟେ କଥା କହିବାର ଥିଲା ଭାଇମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ଭାଇମାନେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଆପଣ ଲାଇକ୍ କରିବା ଦ୍ୱାରା ମୋତେ ଗୋଟେ ମୋଟିଭେସନ୍ ମିଳିବ ଯେ ଭାଇ ହଁ, ଲୋକକୁ ଭିଡ଼ିଓ ପସନ୍ଦ ଆସୁଛି, ଆଉ ମୁଁ ଏମିତି ଆହୁରି ଆଠୁ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ କମେଣ୍ଟ କରିକି ଭାଇ ନିଶ୍ଚିତ ଭାବରେ କୁହନ୍ତୁ, ଜାଗାଟି ଆପଣଙ୍କୁ କେମିତି ଲାଗୁଛି, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କି ଭିଡ଼ିଓରେ ଆପଣଙ୍କୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ଜାଗା ବିଷୟରେ କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ। ତାହାଦ୍ୱାରା ମୁଁ ଆହୁରି ମାନେ ଭିଡ଼ିଓ କରିବାରେ ମୁଁ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବି। ତ ଚାଲନ୍ତୁ ଯିବା, ମୁଁ ଆଉ ବେଶୀ ଆଉ କିଛି କହୁନି, ବେଶୀ ହେଇଗଲା ଆଜି ପାଇଁ। ତ ଭାଇମାନେ ଦେଖନ୍ତୁ, ଆମେ ଟିକେ ଆଗକୁ ଆସିଲା ପରେ ଦେଖନ୍ତୁ, ଏପଟେ ଗୋଟେ ବୋର୍ଡ଼ ଗୋଟେ ଲାଗିଛି, ଜଳ ସମ୍ପଦ ବିଭାଗ ଜଗତା ଘାଇ ମରୁଡ଼ି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏପଟେ ଗୋଟେ ଘାଇ ଗୋଟେ ଅଛି, ଯଦି ଆପଣ ଆସୁଛନ୍ତି ତାହେଲେ ଏପଟେ ଯାଇ ଦେଖିପାରିବେ। ଯେହେତୁ ଆମ ପାଖରେ ଆଜି ଟାଇମ୍ ନାହିଁ, ତ ଆମେ ଆଉ ଏପଟେ ଯାଉନୁ। ତ ଚାଲନ୍ତୁ ଆମେ ସିଧା ପଳେଇବା ପୁରା। ଆଉ ଏ ଭିତରୁ ଯାଇଥିଲେ ହେଇଥାନ୍ତା, ଯେହେତୁ ଆଜି ଟାଇମ୍ ହେଇଗଲାଣି, ଟାଇମ୍ ପାଖାପାଖି 1:44 ହେଲାଣି।
ତ ଚାଲନ୍ତୁ ଆମେ ସିଧା ପଳେଇବା, ଆଉ ପୁଣି କେବେ ଆସିଲେ ଯିବା। ଆଉ ତ ଚାଲନ୍ତୁ, ଯଦି ଆପଣ ଆସୁଛନ୍ତି ତାହେଲେ ସେପଟେ ଯାଇ ଘାଇଟା ହେଲେ ଦେଖି ଆସିପାରିବେ। ଆଉ ଭାଇମାନେ, ଏ ମନ୍ଦିରକୁ ଆସିଲା ବେଳେ ରାସ୍ତାରେ ମାନେ ବୋର୍ଡ଼ ହେରିକା ସବୁ ଲାଗିଛି, ଆପଣ ଦେଖିକି ଇଜିଲି ଆସିପାରିବେ। ଆଉ ଭାଇମାନେ, ଏ ଭିତର ଏରିଆକୁ ଯେମିତି ଆପଣ ଆସିବେ ନେଟୱାର୍କ ଆସିବନି ହେଲା, ଇଣ୍ଟରନେଟ୍ ମାନେ ନେଟୱାର୍କ ଟୋଟାଲ୍ ନାହିଁ ଏରିଆରେ ଏବେ ବର୍ତ୍ତମାନକୁ। ଗୁଗଲ୍ ମ୍ୟାପ୍ ଦେଖି ଦେଖି ଆସୁଥିଲୁ, ଏଇ ରୋଡ଼ଟା ଦେଖିଲା ତ ଏଇ ରୋଡ଼ରେ ହିଁ ଚାଲିଛୁ ଏବେ। ଆଉ ଖରାଦିନେ ମାଆଙ୍କର ଗୋଟେ ଯାତ୍ରା ହୁଏ ଭାଇ, ସେ ସମୟରେ ଏତିକି ଭିଡ଼ ହୁଏ ମାନେ ଗାଡ଼ି ରଖିବାକୁ ଜାଗା ମିଳେନି। କିନ୍ତୁ ଏବେ ଦେଖନ୍ତୁ ପୁରା ଖାଁ ଖାଁ, କିଏ ବି ନାହିଁ, ଆମେ ଦୁଇ ଭାଇ ଏକା ଯାଉଛୁ। ଆଉ ମାତ୍ର ଏରିଆ ଭାଇ ପୁରା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଯିବା। ଆଉ ବାପରେ କି ଏରିଆ ଅଛି ଭାଇ, ସୁନସାନ ଏରିଆ ପୁରା। ତ କାଁ ଭାଁରେ ଜଣେ ଦୁଇ ଜଣଙ୍କୁ ଦେଖିବାକୁ ମିଳିବ। ବାପା ସିଂହାସନୀ ଯିବ ସିଧା ନା? ହଉ ଧନ୍ୟବାଦ ବାପା। ସିଂହାସନୀ ପୁରା ସିଧା ପୁରା। ଏରିଆ ପୁରା ବହୁତ ବଢ଼ିଆ ଲାଗୁଛି ନା କ'ଣ ଦୀପୁ? ବହୁତ ବଢ଼ିଆ ଅଛି ଏରିଆ, ଶାନ୍ତି ପୁରା ଲାଗୁଛି ନାଇଁ ରେ? ଦି ପଟେ ପୁରା ପାହାଡ଼ ଦେଖନ୍ତୁ, ଏପଟେ ଗୋଟେ କେତେ ବଡ଼ ପାହାଡ଼। ଆଁ ବାଉଁଶ ଗଛ ଯାହା ସବୁ ଲାଗିଛି ନାଇଁ ରେ ପାହାଡ଼ରେ, ପୁରା ପୁରା ବାଉଁଶ ପାହାଡ଼। ସେ ବାଳକୁମାରରେ ଯେମିତି ନାଇଁ ସେ ଟାଇପ୍ର ପୁରା ବାଉଁଶ ଗଛ ଯାହା ଖାଲି ପ୍ରବଳ ବାଉଁଶ, କଣ୍ଟା ବାଉଁଶ ଭରି ହେଇଛି ଏରିଆରେ ପୁରା। ମାନେ ଏଇଠି କେତେବେଳେ ନେଟୱାର୍କ ଆସୁଛି ତ କେତେବେଳେ ଆସୁନି, ପୁରା ବଣ ଏରିଆ। ମାନେ ଦେଖନ୍ତୁ ଆମେ ପାଖାପାଖି ପୁରା ଏବେ ହେଇଗଲୁଣି। ତ ଏଇଠୁ କୁଆଡ଼େ ଏଇଠୁ ରାଇଟ୍ ବୁଲିବାର ଅଛି। ଆଉ ଦେଖନ୍ତୁ ସେଇ ରାସ୍ତାରେ ଆମେ ଆସିଲୁ ସିଂହାସନ ମନ୍ଦିର, ସେଠି ବୋର୍ଡ଼ ଲାଗିଛି, କିଏ ମାନେ ସାଇଡ଼୍ କରିଦେଇଛି ବୋର୍ଡ଼ଟା। ତ ଏଇଠୁ ଏବେ ଆମେ ରାଇଟ୍ ବୁଲିଲୁ। ମନ୍ଦିରରେ ମୁଁ ଗୁଗଲ୍ ମ୍ୟାପ୍ରେ ରିଭ୍ୟୁ ହେରିକା ସବୁ ତାର ଫଟୋ ହେରିକା ଦେଖୁଥିଲି, ମୟୂର ହେରିକା ଅଛନ୍ତି ମାନେ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ଆଜି ମୟୂର ଦେଖାଯାଉଛି କି ନାହିଁ। ଚାଲ ଯିବା। ଆଉ 4 କିଲୋମିଟର ରହିଲା, ତ ଚାଲନ୍ତୁ ପଳେଇବା ଆଉ ଜଲ୍ଦି ଜଲ୍ଦି ଟିକେ। ଆଉ ଟାଇମ୍ ପାଖାପାଖି ଏବେ ହେଲାଣି 2ଟା 4 ହେଇଗଲାଣି। ଆଜି ଯେହେତୁ ପୁରା ମେଘ ଅଛି, ଆଜି ବର୍ଷାର ପୁରା ସମ୍ଭାବନା ଅଛି, ସେଥିପାଇଁ ଟିକେ ଜଲ୍ଦି ଯାଇକି ଜଲ୍ଦି ପଳେଇବାର ଅଛି ଘରକୁ। ତ ଭାଇମାନେ ଦେଖନ୍ତୁ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମା ସିଂହାସନୀଙ୍କ ଗେଟ୍ ପାଖରେ। ଦେଖନ୍ତୁ ଏଇଟା ରହିଲା ଆଗରେ ଗେଟ୍ ରହିଲା, ଏଇଠି ଲେଖା ହେଇଛି କୋଦଳା 22 ମା ତାରାତାରିଣୀ, ଏଇଠୁ 58, ବ୍ରହ୍ମପୁର 80। ତ ଚାଲନ୍ତୁ ଏଇଠୁ ରାଇଟ୍ ହେଇକି ଯିବା। ଆଉ ମାଆଙ୍କ କାଶୀପଡ଼ା ଦେଖନ୍ତୁ ଆଗ ପଟୁ ଗେଟ୍ଟା କିଛି ଏମିତି ଅଛି। ଆଉ ମା ସିଂହାସନୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ। ଆଉ ପଳେଇ ଆସିଲୁ ଫାଇନାଲି। ଆଉ ଜୟ ମା ସିଂହାସନୀ। ଭାଇ ଏଇଟା ମାନେ ପୋଲସରା ବ୍ଲକ ଅଣ୍ଡରରେ ଆସୁଛି ମନ୍ଦିରଟା। ଆଉ ଆରେ ଭାଇ ଆଜି କେତେ ଗହଳି ଅଛି ରେ। ତ ଭାଇମାନେ ଫାଇନାଲି ଆସିକି ପହଞ୍ଚିଗଲି ମା ସିଂହାସନୀ ମନ୍ଦିର ପୀଠରେ। ଦେଖନ୍ତୁ ଗାଡ଼ି ଏଇଠି ରଖିଲି ପାର୍କିଂରେ, ସାମ୍ନାରେ ସବୁ ଭୋଗ କରିବା ପାଇଁ ସବୁ ଦୋକାନ ହେରିକା ଅଛି। ଦେଖନ୍ତୁ ଦୋକାନରେ ଅଛି, ଯାହା ଆପଣ ଭୋଗ ନେବାକୁ ଚାହେଁ ଏଇଠି ମିଳିଯିବ। ଆଉ ପଛପଟେ ବସଷ୍ଟାଣ୍ଡ ଟାଇପ୍ର ଗୋଟେ ଅଛି, ସେଇଠି ମାନେ ପ୍ରତ୍ୟେକ 5 ମାନେ ବସ୍ ହେରିକା ବି ଏଠିକି ଆସୁଛି। ଭିତରକୁ ଯିବା। ଆଉ ଦୀପୁ ପୁରା ଆଗରେ ଧାଇଁଲାଣି। ଦେଖନ୍ତୁ ଏଠି ବଡ଼ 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 ଗେଟ୍ ଗୋଟେ ଲାଗିଛି, ମା ସିଂହାସିନୀ ପୀଠ କିଛି ଏମିତି ଅଛି। ଆଉ ଦେଖନ୍ତୁ ଏରିଆଟା କିଛି ଏମିତି ପୁରା ଅଛି। ଦେଖନ୍ତୁ ଜୟ ମା ସିଂହାସିନୀ। ହାତ ହେରିକା ଟିକେ ଆମେ ବି ଟିକେ ଧୋଇଦେବା। ଏଠି ଦୋକାନ ଫୋକାନ ସବୁ ଅଛି। ଆଉ ସାଇଡ଼୍ରେ ଏଇଠି ପିକନିକ୍ ହେରିକା କରିବା ପାଇଁ ବଢ଼ିଆ ପୁରା ସୁବିଧା ଅଛି। ତ ଚାଲନ୍ତୁ ପ୍ରଥମେ ମନ୍ଦିରକୁ ଯାଇକି ଆସିବା। ଟିକେଟ୍ କାଉଣ୍ଟର ଏଇଠି କେଉଁଠି ଥିଲା ରେ? ତ ଏଇଠି ରହିଲେ ମା ସିଂହାସନୀ ମନ୍ଦିର। ଦେଖନ୍ତୁ ଗେଟ୍ଟା ଏତିକି ବଡ଼ ପୁରା ଅଛି। ଆଉ ମା ସିଂହାସନୀ ପୀଠ ଓଡ଼ିଶା ଟୁରିଜମ୍ ଅଣ୍ଡରରେ ଆସୁଛି। ଆଉ ଦେଖନ୍ତୁ ତ ଏଇଠି ରହିଲା ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଠି ଭିତରକୁ ଯିବାକୁ ଥିଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶନ ଟିକେଟ୍ 3 ଟଙ୍କା ମୂଲ୍ୟ ଅଛି। ତ ଚାଲନ୍ତୁ ଏଇଠି ଅଛି ଟିକେଟ୍ କାଉଣ୍ଟରଟା, ଟିକେଟ୍ ନେଇଯିବା। 3 ଟଙ୍କା ଲେଖା ଅଛି ଟିକେଟ୍। ଆଉ ଟିକେଟ୍ କାଟିଲୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ନା ଭିତରେ ଦେଖେଇବିନି, ଭିତରେ ଦେଖେଇବିନି। ଚାଲନ୍ତୁ ଦେଖନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ ଜୟ ମା ସିଂହାସନୀ।
ଶକ୍ତିପୀଠ। ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ତ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଭିତରଟା ତ ଦେଖେଇବିନି, କିନ୍ତୁ ବାହାରେ ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, କିଛି ଏମିତି ଅଛି ଏରିଆଟା, ବାନ୍ଧା ହେଇଛି, ସବୁ ପୁରା ବଢ଼ିଆ ଲାଗୁଛି। ଯେ ମାସିଆ ଦେଖନ୍ତୁ, ଏ ବାନ୍ଧା ହେଇଛି, କେତେ ବଢ଼ିଆ ଲାଗୁଛି ପୁରା। ଦୀପୁ, ଘଣ୍ଟିଟା ଟିକେ ବଜଉଥା। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଆପଣଙ୍କ ସହିତ ମିଶୁଛି। ତ ଭାଇମାନେ, ଫାଇନାଲି ମାଆଙ୍କ ଦର୍ଶନ ସରିଲା। ଯେହେତୁ ଭିତରକୁ କ୍ୟାମେରା ହେରିକା ଏଲାଉ ନାହିଁ, ଏ ବାହାରେ ପୁରା ଷ୍ଟ୍ରିକ୍ଟ କରିକି ପୁରା ନୋଟିସ୍ ମାରା ହେଇଛି ଯେ ଭିତରକୁ କ୍ୟାମେରା ଏଲାଉ ନାହିଁ। ତ ଚାଲନ୍ତୁ, ମନ୍ଦିର ବାହାରଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି। ଦେଖନ୍ତୁ, ଏଠାରେ ରେଲିଂ ହେରିକା ମନ୍ଦିର ଭିତରକୁ ଯିବା ପାଇଁ ଏମିତି କିଛି ଅଛି, ଆଉ ସାଇଡ଼ରୁ କିଛି ଏମିତି ଅଛି, ଆଉ ପାର୍କ ଟାଇପ୍ର ଟିକେ ବନା ହେଇଛି ଭିତରଟା। ଦେଖନ୍ତୁ, ସାଇଡ଼ଟା କିଛି ଏମିତି ଅଛି, ପୁରା ପାଚେରୀ ପୁରା ବହୁତ ଉପରେ ଯାଏଁ କରାହେଇଛି, ଯେମିତି କିଏ ଦେଖି ନ ପାରିବେ। ଦେଖନ୍ତୁ, ଏଇଟା ଟିକେ ଏରିଆଟା ଅଛି, ଆଉ ଖୋଲା ଏରିଆଟା ଟିକେ ଏତି ଅଛି, ଆଉ ସାଇଡ଼ରେ ମାଆଙ୍କ ମନ୍ଦିର ଅଛି। ଏଇଟା ରହିଲା ମା ସିଂହାସିନୀଙ୍କ ମନ୍ଦିର। ଆଉ ତ ଚାରିପାଖଟା ଏମିତି କିଛି ଅଛି। ଆଉ ଦେଖିଦିଅନ୍ତୁ, ଏ ଏରିଆରେ ମାନେ ମାଆଙ୍କ ଏରିଆରେ ମୟୂର ହେରିକା ଅଛନ୍ତି, କିନ୍ତୁ ଏବେ କିଛି ବି ଆମକୁ ଦେଖାଯାଉନି, ଆଉ ଗୋଟେ ବି ଦେଖାଯାଉନି। ନହେଲେ ଏ ଜାଗାରେ ମୟୂର ହେରିକା ହେଲେ ଅଛନ୍ତି। ଆଉ ସାଇଡ଼ରେ ଦେଖନ୍ତୁ, ସାଇଡ଼ରେ ପିକନିକ୍ ହେରିକା କରିବା ପାଇଁ ଦେଖନ୍ତୁ ସେ ଭିତରେ ସବୁ ରାସ୍ତା ଅଛି ଏପଟେ। ସାଇଡ଼ରେ ପିକନିକ୍ ହେରିକା ବି ଆପଣ କରିପାରିବେ। ପିକନିକ୍ ହେରିକା କରିବା ପାଇଁ ଦେଖନ୍ତୁ ବହୁତ ସୁବିଧା ଅଛି। ଦେଖନ୍ତୁ, ଆଗରେ ସବୁ ପିକନିକ୍ ଫିକନିକ୍ ସବୁ ଚାଲିଛି, ବହୁତ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ପ୍ରବଳ ଲୋକ ଅଛନ୍ତି ଆଜି, ପ୍ରବଳ ପୁରା ଭିଡ଼ ଅଛି। ଆଉ ପାଣି ଫାଣିର ବହୁତ ସୁବିଧା ଅଛି। ଦେଖନ୍ତୁ, ପାଣି ହେରିକା ସବୁ ସୁବିଧା ଅଛି। ଆପଣ ଚାହିଁଲେ ଏଠି ଆସି ପିକନିକ୍ ହେରିକା ବି କରିପାରିବେ। ଆଉ ଏମିତି କିଛି ମନ୍ଦିରର ସାଇଡ଼୍ ଆଡ଼ୁ ଅଛି। ଆଉ ଦେଖନ୍ତୁ, ଏମିତି ଥିଲା ମନ୍ଦିର। ତ ଏଠିକାର ପୂଜାରୀଙ୍କୁ ପଚାରିଲୁ, ସେ ତ କିଛି କହିଲେ ଆମର ଯିଏ ମେନ୍ ପୂଜାରୀ ସିଏ ଆସିନାହାନ୍ତି, ମନ୍ଦିର ବିଷୟରେ କହିଥାନ୍ତେ। ଦେଖିବା ଏଠିକି ସେ କହିଲେ ସେ ଟିକେଟ୍ କାଉଣ୍ଟରରେ ପଚାରିଦିଅ, ସିଏ କହିପାରିବେ ଠିକ୍ରେ। ତ ଦେଖିବା ଯେଉଁ ସେ ଟିକେଟ୍ କାଉଣ୍ଟର ଯେଉଁ ଭାଇ ଅଛନ୍ତି ତାଙ୍କୁ ପଚାରିବା, ଯଦି ସିଏ କହିଲେ ଭଲ କଥା, ନହେଲେ ନାହିଁ ଆଉ ଯିବାକୁ ପଡ଼ିବ। ଆଉ ଯେ ମେନ୍ ପୂଜାରୀ ଆଙ୍କ ତ ଆସିନାହାନ୍ତି, ଦେଖିବା କ'ଣ ହେଉଛି। ଚାଲନ୍ତୁ ବାହାରକୁ ଯିବା, ଆଉ ସେ ଟିକେଟ୍ କାଉଣ୍ଟର ଯେଉଁ ଭାଇ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା ମନ୍ଦିର ବିଷୟରେ। ଏମିତି କିଛି ରହିଲା। ତ ଚାଲନ୍ତୁ ବାହାରକୁ ଯିବା। ଆଉ ତ ଭାଇମାନେ, ଇଏ ରହିଲେ ଆମ ମା ସିଂହାସିନୀ ମନ୍ଦିରର କାର୍ଯ୍ୟକର୍ତ୍ତା। ଆଜ୍ଞା, ମନ୍ଦିର ବିଷୟରେ ଟିକେ କୁହନ୍ତୁ, ମାଆଙ୍କ ମନ୍ଦିର।
ମନ୍ଦିର ବିଷୟରେ କହିବାକୁ ଗଲେ ହଜାର ହଜାର ବର୍ଷ ତଳର କଥା ଏଇଟା, ଯେଉଁଟାକି ଆପଣମାନେ ଜାଣିଥିବେ କଳା ପାହାଡ଼ ଜଗନ୍ନାଥ ମନ୍ଦିର ଭାଙ୍ଗି ଜଗନ୍ନାଥକୁ ଲୁଟି ନେବା ପାଇଁ ସେବର କାହାଣୀ ଇଏ।
ଆସିଥିଲା।
କିମ୍ବଦନ୍ତୀ ଉପରେ କହିବାକୁ ଗଲେ ଆଜ୍ଞା, ମାଆଙ୍କର ଆବିର୍ଭାବ କେମିତି ହେଲା, ଏଇଠି ଲୋକଶ୍ରୁତି କେମିତି ଜାଣିଲେ ମାଆଙ୍କର ମା ସିଂହାସନ ରୂପେ ନାମିତ କେମିତି ହେଲା। ଏଇଟା ଗୋଟେ ଅଗାଢ଼ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ବାଘର ଭୟ ଥିଲା। ଲୋକମାନେ ମା ସିଂହାସନୀକି ସ୍ମରଣ କରି ଆସିଥାନ୍ତି। ଲୋକ ଜାଣିଲେ ପ୍ରଥମେ କିନ୍ତୁ ମାଆଙ୍କର ଆବିର୍ଭାବ ହେଲା ଅବଳା ଗାଈ। ଏଇଟା ଆଦିବାସୀ ଏରିଆ ଏଇଟା। ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ରୁହନ୍ତି, ଯେଉଁଟାକି ବର୍ତ୍ତମାନ ଜାନି ବୋଲି କହନ୍ତି, କନ୍ଧ ସମ୍ପ୍ରଦାୟର ଜାନି ମାନେ। ସେମାନେ ଗୋଟେ ଆଦିବାସୀ ବହୁଳ ଭିତରେ ବସବାସ କରୁଥିଲେ, 7 8ଟି ପରିବାର। ସେମାନଙ୍କର ବଳଦ ଥିଲା। ବଳଦ ଚାଷ ନେଇକି ଚାଷ କରୁଥିଲେ, ଯାହା ଆଦାୟ କରୁଥିଲା ମାଆଙ୍କ ପାଖରେ ଭୋଗ ଲଗାଉଥିଲେ। ଭୋଗ ଲଗାଇବା ବାଦ ତାଙ୍କ ପେଟ ଭରଣ ପୋଷଣ, ପରିବାର ଭରଣ ପୋଷଣ ହେଉଥିଲେ। କିଛି ଦିନ ଗଲା ପରେ ଯେଉଁ ବାଘର ଆତଙ୍କ ଥିଲା, ବାଘ ଭୟ ଥିଲା ଏଠି। ଦିନେ କ'ଣ ହେଇଛି, ବାଘ ଆସିକିରି ବଳଦକୁ ଖାଇ ଦେଇଛି।
ଖାଇ ଦେଇଛି।
ସେଇ ପୂଜକର ବଳଦକୁ ଖାଇ ଦେଇଛି। ସେ ପୂଜକ ଅଭିମାନ କରିକି ମାଆଙ୍କର ପୂଜା ଅର୍ଚ୍ଚନା ବନ୍ଦ କରିଦେଲା। କମ୍ ସେ କମ୍ 21 ଦିନ ଖଣ୍ଡେ ବନ୍ଦ କଲା। ବନ୍ଦ କରିବା ପରେ ମା ତାକୁ ସ୍ୱପ୍ନାଦେଶ ଦେଲେ ଯେ ମୋର ପୂଜା ଅର୍ଚ୍ଚନା କାହିଁକି ବନ୍ଦ କଲୁ? ନା ମା, ତୁ ତ କହିଥିଲୁ ଦିନେ ଯେ ମୋର ସେବା କଲେ ତୋର କୌଣସି ପ୍ରକାର ଅସୁବିଧା ହେବନି। ଆଜି ତ ମୁଁ ତୋତେ ସେବା କରୁଛି, ସେବା କଲେ ତୋ ବାହନ ଆଇକିରି ମୋ ବଳଦକୁ ଖାଇଲା, ମୁଁ ଚାଷ କରିକି ରୋଜଗାର କ'ଣ କରିବି, ମୋ ପରିବାର ଭରଣ ପୋଷଣ କେମିତି, ତୋ ପାଖରେ ଭୋଗ କେମିତି ଲଗେଇବି? ଏମିତି କହିବାରୁ ମା ତାକୁ କହିଲେ ଯେ ସକାଳୁ ତୁ ଯା ତୋ ଜମିକୁ, ତୋ ଜମିରେ ତୋର ବଳଦ ଥିବ। କିନ୍ତୁ ତାକୁ ଦେଖାଯାଉଛି ବଳଦ, ଆଉ ତାର ଯେଉଁ ପରିବାର ସାହି ପଡ଼ିଶା ଲୋକ ଥିଲେ, ପରିବାର ଲୋକ ଥିଲେ, ତାକୁ ବାଘ ଦେଖାଯାଉଛି। ଗୋଟେ ପଟେ ବାଘ, ଗୋଟେ ପଟେ ବଳଦ ଚାଷ ହେଇଥିଲା। ଏଇଟା ମୁଖ୍ୟ କିମ୍ବଦନ୍ତୀ।
ମୁଖ୍ୟ।
ମାଆଙ୍କର ଆବିର୍ଭାବ କେମିତି ହେଲା ନା, ଏଇ ଦେଖୁଛନ୍ତି, ଏଇଟା ହେଉଛି ଜଙ୍ଗଲଟା, ଏଇ ପାହାଡ଼। ଏଇ ପାହାଡ଼ ଉପରେ ଏଇଟା ମଧ୍ୟ ପାହାଡ଼ ଥିଲା, ବର୍ତ୍ତମାନ ସମତଳ ହେଲାଣି।
ପାହାଡ଼ ପୁରା ମନ୍ଦିର ହେଇଛି।
ଦିନେ କ'ଣ ହେଇଛି, ସେଇ କନ୍ଧ ସମ୍ପ୍ରଦାୟର ସେବାୟତ ମାନେ ଯୋଉ ଗାଈ ଗୋରୁ ରଖିକି ଚଳପ୍ରଚଳ ହଉଥିଲେ, ଅବଳା ଗାଈ ଯୋଉଟାକି ଛୁଆ ଜନ୍ମ କରିନଥିଲା। ଦିନେ କ'ଣ ହେଇଛି, ସିଏ ତା ମାଲିକ, ସେ କନ୍ଧ ସମ୍ପ୍ରଦାୟର ଜାନିମାନେ ସେ ଗୁହାଳ, ଗାଈ ଗୁହାଳରେ ସେ ବାଛୁରୀକି ବାନ୍ଧିକି ରଖିଥିଲେ, ଗାଈକି ବାନ୍ଧିକି ରଖିଥିଲେ। ରାତିରେ ସେ ତା ବେକରୁ ପଘା ଖସି ଯାଇଛି। ସେ ଗାଈ ଦିନେ ପାହାଡ଼ ରାସ୍ତାରେ ଆସି ଗୋଟେ ପଥର ଶିଳା ଉପରେ ତା ସ୍ତନରୁ କ୍ଷୀର ସ୍ରାବ ହେଉଥିଲା। ଏମିତି କିଛି ଦିନ ଚାଲିଲା। ଚାଲିଲା ପରେ ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ କ'ଣ ହେଲା, ସେ ଗାଈର ମାଲିକ ଦେଖିଲା ଯେ ମୁଁ ତ ଗାଈ ବାନ୍ଧିକି ଯାଉଛି, ଗାଈ ଖୋଲୁଛି କି ଗାଈ ଯାଉଛି କୁଆଡ଼େ? ପାହାଡ଼ ଆଡ଼ୁ ସକାଳୁ ଦେଖିଲା ସେ ଗୁହାଳ ନଥାଉଛି। ଦିନେ କ'ଣ କଲା, ଗାଈ ପିଛା ପିଛା କରିକି ଲୁଚି ଲୁଚି ଯାଇ ଦେଖିଲା ଯେ ଗୋଟେ ପଥର ଶିଳା ଉପରେ ଅଟୋମେଟିକ୍ ତା ସ୍ତନରୁ କ୍ଷୀର ସ୍ରାବ ହେଉଛି। କିଛି ଦିନ ପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ସିଂହାସନୀ ନାମରେ ମୁଁ ଏଠି ମୋତେ ପୂଜା ଅର୍ଚ୍ଚନା କର, ତମର କିଛି ହେବନି। ଏମିତି ମାଆଙ୍କର ବିଖ୍ୟାତ ହେଇଥିଲା। ବର୍ତ୍ତମାନ ମଧ୍ୟ ଟୁରିଷ୍ଟ ପ୍ଲେସ୍ ହିସାବରେ ବିଖ୍ୟାତ ଲାଭ କରିଛି। ଆଉ ବଣଭୋଜି ପାଇଁ ଅତି ଉତ୍ତମ ଜାଗା ଏଇଟା ସିଂହାସନ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ବନ ପାହାଡ଼ ଲତା। ଆମର ସିଂହାସନୀ ମନ୍ଦିର ପାଖରେ ଧନୀ ଡ୍ୟାମ୍ ମଧ୍ୟ ଗୋଟେ ଅଛି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଶୀତ ଦିନେ ଖାସ କରି ଚିଲିକାରୁ ଦେଶ ବିଦେଶରୁ ପକ୍ଷୀମାନେ ମଧ୍ୟ ସେଇଠି ଆସନ୍ତି। ଏଇଠି ଜିଲ୍ଲା ଜିଲ୍ଲା ବାହାରୁ ହେଲେ ମଧ୍ୟ ଲୋକମାନେ ଆସନ୍ତି ମାଆଙ୍କ ଦର୍ଶନ ସାଙ୍ଗକୁ ପ୍ରାକୃତିକ ପରିବେଶ ଭିତରେ ବଣଭୋଜି କରିବାର ମଜା। ଆଉ ଏଇଟା ଗୋଟେ ଉପଯୁକ୍ତ, ଥରେ ଆସନ୍ତୁ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛି ଯେ ସିଂହାସନୀ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ବଣଭୋଜି ମଜାର ମଜା ଉଠାନ୍ତୁ।
ଆଜ୍ଞା, ମନ୍ଦିର ମାନେ ଗୋଟେ ପର୍ବ ଆଙ୍କର ଯାତ୍ରା ଗୋଟେ ହେଉଛି, ଖରାଦିନେ ଯାତ୍ରା ଗୋଟେ ହେଉଛି, ସେ ଯାତ୍ରା
ହଁ, ଜୁନ୍ ମାସରେ ଏଇଟା ଗୋଟେ ହେଉଛି ମାଆଙ୍କର ଶ୍ରେଷ୍ଠ ଯାତ୍ରା, ଯେଉଁଟାକି ହେଉଛି ଚୈତ୍ର ମାସରେ ମାଆଙ୍କର ପ୍ରତି ମଙ୍ଗଳବାର ଯେଉଁମାନେ ମୁଣ୍ଡନ କରନ୍ତି, ମାନସିକ କରନ୍ତି ମାଆଙ୍କ ପାଖରେ, ଯେଉଁମାନେ ମାନସିକ ପୂରଣ ହୁଏ ମୁଣ୍ଡନ କରିକି ମାଆଙ୍କୁ ଧୂପ ଦୀପ ଦେଇ ଚୂଡ଼ା ଘଷା କରି ପୂଜା ଅର୍ଚ୍ଚନା କରିଯାଆନ୍ତି। ଜୁନ୍ ମାସ ଲାଷ୍ଟ ଆଡ଼କୁ କ'ଣ ହୁଏ, ମାଆଙ୍କର ବଡ଼ ପର୍ବ ଯେଉଁଟାକି ରଜ ପର୍ବ।
ରଜ ପର୍ବ।
ଏଇଟା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ରଜରେ ଆପଣ ତ ଜାଣିଥିବେ ରଜ ଦେବୀ ମନ୍ଦିର ଗୁଡ଼ା ବନ୍ଦ ଥାଏ, କିନ୍ତୁ ଏଇଠି ଗୋଟେ ଅଛି ପରମ୍ପରାରୁ ଅଛି, ଏଇଟା ହେଉଛି ମା ବୈଷ୍ଣୋ ଦେବୀ ହିସାବରେ ପୂଜା ପାଉଛନ୍ତି, ଯାହାରି ଫଳରେ କି ରଜ 3 ଦିନ ମନ୍ଦିର ଖୋଲା ରହେ, ଲୋକ ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି। ଏଠୁ 30 କିଲୋମିଟର ଦୂରରୁ ପୋଲିସ ବି ପ୍ରଶାସନଙ୍କ ଦ୍ୱାରା ସିଂହାସନୀ କମିଟିର ସଭାପତି ଯିଏକି ଏଠି ଷ୍ଟାଣ୍ଡିଂ ବିଧାୟକ ଯିଏ ଅଛନ୍ତି, ତାଙ୍କ ଜରିଆରେ ଆଉ କମିଟି ଜରିଆରେ ଗାଁ ଲୋକମାନଙ୍କର ସହଯୋଗରେ ଏତେ ବଡ଼ 30 କିଲୋମିଟର ଦୂରରୁ ପୋଲିସ ପେଟ୍ରୋଲିଂ କରି ସବୁ ଯାତ୍ରୀମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଯେମିତି ଯାତ୍ରୀ ସୁରୁଖୁରୁ ଭାବେ ଆଗି ଦର୍ଶନ କରିପାରିବେ, ତା ଉପରେ ଟିକେ ଦୃଷ୍ଟିଗୋଚର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ନଜର ପଡ଼ିପାରୁନି, ଯେଉଁଟାକି ବଣ ଆଢୁଆଳ ଭିତରେ ରହିଯାଇଛି।
ରହିଯାଇଛି। ଆଉ
ସେ ସିଂହାସନୀରେ ଅଛନ୍ତି, ଯେଉଁଟା ଲୋକ ଲୋଚନ ଆସିପାରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଲୋକ ଜାଣନ୍ତୁ ମା ସିଂହାସନୀ ଗୋଟେ ମନ୍ଦିର ଅଛି, ଏଇ ପ୍ରାକୃତିକ ପରିବେଶ ଭିତରେ ଦର୍ଶନ କରିବାକୁ କେମିତି ମଜା ଆସୁଛି।
ହଉ ଆଜ୍ଞା, ମନ୍ଦିର କେତେଟାରୁ କେତେଟା ଖୋଲା ରହୁଛି ଆଜ୍ଞା ମନ୍ଦିର?
ମନ୍ଦିର ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା। 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଅନ୍ନ ଭୋଗ ଲାଗିଲେ ପହଡ଼ ହୁଏ। ପୁଣି ଗୋଟେକୁ ଖୋଲା ହୁଏ। 1ଟାରୁ 4ଟା ପର୍ଯ୍ୟନ୍ତ ଖୋଲା। ପୁଣି 4ଟାରୁ 5ଟା ପର୍ଯ୍ୟନ୍ତ ପହଡ଼ ହୁଏ। 5ଟାରୁ ଖୋଲାରେ ରାତି 7ଟା ଅଧେ 8ଟା ପର୍ଯ୍ୟନ୍ତ।
ତାପରେ ବନ୍ଦ।
ତାପରେ ବନ୍ଦ ମନ୍ଦିର।
ଏଇଟା ମାନେ ଏଇଟା ଆମର ଗୋଟେ କେଉଁ ବ୍ଲକରେ ଆସୁଛି ଏଇଟା ମନ୍ଦିରଟା?
ଇଏ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ପାଣ୍ଡ୍ରିପଡ଼ା ପଞ୍ଚାୟତରେ କସିପଡ଼ା ଗ୍ରାମ।
କସିପଡ଼ା।
କସିପଡ଼ା ଗ୍ରାମରେ ମା ସିଂହାସନୀଙ୍କର ବିଜେ।
ବିଜୟ ଅଛନ୍ତି ଆଜ୍ଞା। ଧନ୍ୟବାଦ ଆଜ୍ଞା। ଭାଇମାନେ, ଫାଇନାଲି ଦର୍ଶନ କରିକି ଆସିଲୁ। ଏଇଟା ରହିଲା ମନ୍ଦିର, ଆଉ ସାଇଡ଼୍ରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ସାଇଡ଼୍ରେ ମାନେ ପିକନିକ୍ ଫିକନିକ୍ କରିବା ପାଇଁ ହେଲି, ପିକନିକ୍ କରିବା, ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ପୁରା ସୁବିଧା ଅଛି। ଦେଖନ୍ତୁ ସବୁ, ଦେଖନ୍ତୁ ଆଗରେ ସବୁ ଦେଖନ୍ତୁ, ପିକନିକ୍ କରିବା ସବୁ ଚାଲିଛି ପୁରା। ଆଉ ଏରିଆଟା କିଛି ଏମିତି ଅଛି ଏପଟେ ଦେଖନ୍ତୁ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଯେହେତୁ ଆଜି ଟାଇମ୍ ନାହିଁ, ତ ଜଲ୍ଦି ଏଇଠୁ ବାହାରିବାର ଅଛି। ତ ଭାଇମାନେ, ଫାଇନାଲି ମାଆଙ୍କ ଦର୍ଶନ ସରିଲା। ତ ବର୍ତ୍ତମାନ ଆମେ ବାହାରୁଛୁ ଏଇଠୁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା 11 ହେଲାଣି। ତ ଆମେ ଘରୁ ଗଲା ରାତି ହେଇଯିବ। ତ ଭାଇମାନେ, ଏଇଟା ଥିଲା ମା ସିଂହାସନୀ ମନ୍ଦିର, ଯେଉଁଟାକି ଆସୁଛି ପୋଲସରା ବ୍ଲକରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ଦୀପୁ, ତୋତେ କେମିତି ଲାଗିଲା ଜାଗାଟା? ବଢ଼ିଆ ଅଛି ଜାଗା, ଭଲ ଲାଗିଲା। ପିକନିକ୍ ଫିକନିକ୍ ପାଇଁ ପୁରା ବହୁତ ବଢ଼ିଆ ସୁବିଧା ଅଛି। ଆଉ ହଉ ଭାଇମାନେ, ତ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।